ବାସ୍ ଥରେ ଭାବ, ବାସ୍ ଥରେ ଭାବ ଯେ ତମେ କ'ଣ ପାଇଁ ଦୁଃଖରେ ଅଛ, କ'ଣ ପାଇଁ ଖୁସି ହେଇପାରୁନ, କ'ଣ ପାଇଁ ଆଜି ହସୁନ। ଦେଖିବ, ତା ରିଜନ୍ ନା ବହୁତ ଛୋଟ। କେମିତି ଜାଣିଛ? ଆମେ ଯାହା ବି ଦୁଃଖ କରୁଛୁ, ସେଇ ଦୁଃଖଟା ବହୁତ ଛୋଟ। ଏଥିପାଇଁ ଯେବେ ତମେ ଆକ୍ସିଡେଣ୍ଟ ହେଇଯିବ, ତମେ ଛୋଟ ଘାକୁ ଦେଖିବ ନା ବଡ଼ ଘାକୁ ଦେଖିବ? ତମେ 100% ଛୋଟ ଘାକୁ ନଜର ରଖିବନି, ବଡ଼ଟା ଯେଉଁଟା ସେଇଟାକୁ ନଜର ରଖିବ। ସେମ୍ କ'ଣ ଜାଣିଛ? ଏଇ ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ବହୁତ ବଡ଼ ବଡ଼ କଷ୍ଟ, ହାତ ନାହିଁ, ଗୋଡ଼ ନାହିଁ, ଅନ୍ଧ ବସିଛନ୍ତି, ବହୁତ ବଡ଼ ବଡ଼ କଷ୍ଟରେ ଅଛନ୍ତି। ସେମାନଙ୍କୁ ଯଦି ଟିକେ ନା ତମର ଦୁଃଖର ଯଦି ଗୋଟେ ପାର୍ଟ ବି ଦେଇଦିଅ ନା, ସେ କହିବେ ଆର 100 ଗୁଣା ମୋତେ ଦେଇଦିଅ, ବଟ୍ ମୋତେ ଟିକେ ମୋ ହାତ କି ଗୋଡ଼ ଟିକେ ଫେରେଇ ଦିଅ। ମାନେ ଭାବ, ତମର ସବୁ କିଛି ଥାଇକି ତମେ ଖୁସି ନାହଁ, ବଟ୍ ସିଏ ତମର ଯେଉଁ ଦୁଃଖ ସବୁ ଆକ୍ସେପ୍ଟ କରିବା ପାଇଁ ରେଡ଼ି, କାହିଁକିନା ସେଇଟା ତା ପାଇଁ ଛୋଟ। ତ ପ୍ରତ୍ୟେକ ମଣିଷର ଜୀବନରେ ନା ତାର ଯେମିତି ବଡ଼ ଦୁଃଖ ଅଛି, ତାଠୁ ବଡ଼ ବି ଦୁଃଖୀ ଏଇ ଦୁନିଆରେ ଅଛି। ତ ସେ ଦୁଃଖୀ ହେବାଠୁ ପୂର୍ବରୁ ନିଜକୁ ଭାବିବା ଦରକାର, ଏଇ ପୃଥିବୀ ସାରା ବହୁତ ବଡ଼ ବଡ଼ ଦୁଃଖ ଅଛନ୍ତି, ଦୁଃଖୀ ଅଛନ୍ତି, ସେମାନଙ୍କଠୁ ମୋର ରିଜନ୍ ବହୁତ କମ୍। କାହିଁକି ପ୍ରେଜେଣ୍ଟରେ ବଞ୍ଚିବାନି? କାହିଁକି ଆଜି ଆମେ ଖୁସି ହେବାନି? କାହିଁକି ଏଇ ଆଜି ଦିନଟାକୁ ଯଦି ମିସ୍ କରିଦେଲ, ଯେଉଁ ଦୁଃଖ ପାଇଁ ତମେ ଆଜି ହସୁନ, ଆହୁରି 5 ଗୁଣା ଦୁଃଖ ତମକୁ ଆଟାକ୍ କରିବ, ଯାହା ପାଇଁ କି ତମ ଲାଇଫରେ ଆଉ କେବେ ହସି ହିଁ ପାରିବନି। ଆଉ ମଣିଷ କେତେବେଳେ ମରିଯିବ, ସେଟା ମଣିଷ ହିଁ ଜାଣିନାହାନ୍ତି।